ସୀତାପୁର ନାମକ ଗୋଟେ ଗାଁରେ ରଘୁଆ ବୋଲି ଗୋଟେ ଦୋକାନଟେ ରହୁଥିଲା। ସକାଳ 5ଟାରୁ ଉଠି ସେ ସବୁଦିନ ତା ଦୋକାନ କାମରେ ଲାଗିଯାଏ। ସେ ତାର ସମସ୍ତ କାମ ସବୁବେଳେ ସଚୋଟ ଭାବେ କରୁଥିଲା। ରଘୁଆର ଦୋକାନ ସବୁବେଳେ ଗହଳି ରହୁଥିଲା। କେବଳ ସ୍ୱାଦ ପାଇଁ ନୁହଁ, ରଘୁଆର ବ୍ୟବହାର ଯୋଗୁଁ ମଧ୍ୟ ସବୁ ଲୋକ ତାକୁ ପସନ୍ଦ କରୁଥିଲେ। ଗୋଟେ ଦିନ ରାତି ସମୟରେ ରଘୁଆ ତା ଘର ଭିତରେ ଶୋଇଥାଏ। ହଠାତ୍ କବାଟ ବାଡ଼େଇବା ଶବ୍ଦ ହେଲା।
ଆରେ ରଘୁ ଭାଇ, ତମ ଦୋକାନରେ ନିଆଁ ଲାଗିଯାଇଛି।
ହେଲେ ରଘୁଆ ଦୋକାନଟି ପହଞ୍ଚିଲା ବେଳକୁ ବହୁତ ବିଳମ୍ବ ହେଇଯାଇଥିଲା। ତା ଦୋକାନରେ ଥିବା ସମସ୍ତ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। କିଛି ଦିନ ପରେ ରଘୁଆ ନିଜ ଘରଠୁ ବହୁତ ଦୂରରେ ଏକ ନଦୀ କୂଳରେ ବସିଥାଏ। ନିଜ ଭାଗ୍ୟକୁ ଦୋଷ ଦେଇ ଗୋଟେ ପଥର ନେଇ ସେ ନଦୀକୁ ମାରିବାକୁ ଲାଗିଲା ଆଉ କହିଲା, କାଳେ ମୋ ପାଖରେ କିଛି ଧନ ଥାଆନ୍ତା, ମୁଁ ମୋ ଦୋକାନଟାକୁ ଠିକ୍ କରିଦେଇଥାନ୍ତି। ସେ ଦେଖିବାକୁ ପାଇଲା ନଦୀରେ ଗୋଟେ ପତ୍ର ଉପରେ କିଛି ସୁନାର ମୁଦ୍ରା ଭାସି ଭାସି ଆସୁଛି। ସେ ସେ ମୁଦ୍ରା ଗୁଡ଼ିକୁ ଗ୍ରହଣ କଲା ଆଉ ଖୁସିରେ ଖୁସିରେ ସେ ପଇସା ତକ ନେଇ ନିଜ ଘରକୁ ଫେରିଗଲା। ଆଉ ଘରକୁ ଯାଇ ନିଜ ଦୋକାନ ସଜାଡ଼ି ସେ ତା ଦୋକାନ ପୁଣି ଆଉଥରେ ଆରମ୍ଭ କଲା। ତା ସହ ଘଟିଥିବା ଏ ଘଟଣାଟିକୁ ସେ ତା ଘନିଷ୍ଠ ମିତ୍ର ନରୁକୁ ଯାଇ କହିଲା। ନରୁ ଯାଇ ସେ ନଦୀ ପାଖରେ ପହଞ୍ଚିଗଲା ଆଉ ନଦୀକୁ ପଥର ମାରି ସେ ନଦୀକୁ ଧନ ମାଗିବାକୁ ଲାଗିଲା ଏବଂ ସେ ତା ଇଚ୍ଛା ମୁତାବକ ଧନ ମଧ୍ୟ ପାଇଗଲା। ଏମିତି ଆଗାମୀ କିଛି ଦିନ ନରୁ ବାରମ୍ବାର ଯାଇ ସେ ନଦୀରୁ ଧନ ଆଣିବାକୁ ଲାଗିଲା। ଏମିତି କିଛି ଦିନ ଚାଲିବା ପରେ ଗୋଟେ ଦିନ ନରୁ ଭାବିଲା ଯେ ଧନ ପାଇଁ କେତେ ବାଟ ଚାଲି ଚାଲି ଆସି ତାପରେ ଯାଇ ମାଗିବାକୁ ପଡ଼ୁଛି, କେତେ ଭଲ ହୁଅନ୍ତା ଯଦି ନଦୀଟା ମୋ ଘର ପାଖକୁ ଘୁଞ୍ଚି ଆସନ୍ତା। ତ ନରୁ ଗୋଟେ ପଥର ଉଠେଇ ନଦୀକୁ ମାରି ତାର ଏଇ ଇଚ୍ଛାଟା ପ୍ରକାଶ କଲା। କିନ୍ତୁ କିଛି ସମୟ ଯାଏଁ କିଛି ନ ହେବାରୁ ନରୁ ମନଦୁଃଖ କରି ନିଜ ଘରକୁ ଫେରିଗଲା। ରାତିରେ ନରୁ ତା ଘରେ ଶୋଇଥାଏ। ହଠାତ୍ କାନ୍ଥ ଫଟେଇ ପାଣି ବାହାରିବାକୁ ଲାଗିଲା।
ଆରେ ହେ ହେ, ଇଏ କ'ଣ? ଇଏ କ'ଣ ହଉଛି? ପାଣି କୋଉଠୁ ଆସିଲା?